ହିନ୍ଦୁ ସୁରକ୍ଷା ସମିତି ପକ୍ଷରୁ ରାୟଗଡ଼ ଜୟପୁର ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ, ଯେଉଁଠି ଗତ 5 ତାରିଖରେ ରାମ ମନ୍ଦିର ଭୂମି ପୂଜନ ଉତ୍ସବ ନିମନ୍ତେ ଉମରକୋଟ ହିନ୍ଦୁ ସୁରକ୍ଷା ସମିତି ଶାଖା ପକ୍ଷରୁ ସହରର ମୁଖ୍ୟ ରାସ୍ତା ସହ ବିଭିନ୍ନ ସାହି ଅଞ୍ଚଳରେ ପତାକା ଏବଂ ଝଣ୍ଡା ଲଗାଯାଇଥିଲା। କିନ୍ତୁ ମୁସଲିମ ସାହିର କିଛି ସ୍ଥାନରେ ଝଣ୍ଡା ଓ ପତାକା ଲଗାଯାଇଥିବା ନେଇ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ଦୁଇ ଜଣ ହିନ୍ଦୁ ସୁରକ୍ଷା ସମିତିର ସଦସ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହାର ପ୍ରତିବାଦରେ ଗୁରୁବାର ସନ୍ଧ୍ୟାରେ ହିନ୍ଦୁ ସୁରକ୍ଷା ସମିତି ଓ ସ୍ଥାନୀୟ ଲୋକେ ରାୟଗଡ଼ ଜୟପୁର ମୁଖ୍ୟ ରାସ୍ତା ଉପରେ ଧାରଣା ଦେବା ସହ ରାସ୍ତା ଅବରୋଧ କରିଥିଲେ।
ବର୍ଷ ବର୍ଷ ଧରିକିନା ଆମ ଗୋଟେ ଶାନ୍ତି ଆଉ ସୌନ୍ଦର୍ଯ୍ୟର ବାତାବରଣ ରହିଛି। ଗତ କିଛି ମାସ ଧରିକିନା ଏଠାରେ ଗୋଟେ ନିର୍ଦ୍ଦିଷ୍ଟ ଶାନ୍ତିପ୍ରିୟ ଗୋଷ୍ଠୀ, ଯେଉଁମାନେ କହୁଛନ୍ତି ତଥାକଥିତ ଶାନ୍ତିପ୍ରିୟ ଗୋଷ୍ଠୀ, କ୍ରମାଗତ ଭାବରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଚାଲିଛନ୍ତି। ସୋସିଆଲ ମିଡ଼ିଆରେ କିଏ କେଉଁଠି ପ୍ରକାଶ ହେଲା, କେଉଁଠି ଭାଇରାଲ ହେଲା, ତାକୁ ନେଇକିନା ଗତ ଦିନରେ ଥାନାରେ ଏଫଆଇଆର୍ ଦିଆହେଲା। ଆମର ଏଇ ଭିତରୁ ଦୁଇ ଦୁଇଟା ପିଲାଙ୍କୁ ନେଇକିନା ଥାନାରେ ବସାହେଲା, ତାଙ୍କ ନାଁରେ କେସ୍ କରାହେଲା, ତାଙ୍କୁ ଅପଦସ୍ଥ କରାହେଲା। ପୁଣି ଆଜି ମଧ୍ୟ ଏତେ ବଡ଼ ଯେଉଁ ଗଲା ଐତିହାସିକ ରାମ ଜନ୍ମଭୂମି ଉତ୍ସବରେ ହିନ୍ଦୁ ସଂଗଠନ ତରଫରୁ, ବିଏଚପି ତରଫରୁ, ଆରଏସ୍ଏସ୍ ତରଫରୁ, ଯେତେ ଗୁଡ଼ିଏ ସଂଗଠନ ଅଛି, ସେମାନଙ୍କ ପକ୍ଷରୁ ଯେଉଁ ପତାକା ଲେଖା ହେଲା ଗୋଟେ ଉତ୍ସବ ପାଳନ କରିବା ପାଇଁ ଶାନ୍ତିପୂର୍ଣ୍ଣ ଉପାୟରେ, ଆଉ କୋଭିଡ଼କୁ ଯେଉଁ ଦେଖିଛି, କୋଭିଡ଼ର ଯେଉଁ ନିୟମ ଅଛି, ନିୟମକୁ ପାଳନ କରିକିନା ଉତ୍ସବ ପାଳନ କରାହେଲା ଶାନ୍ତିପୂର୍ଣ୍ଣ ଭାବରେ। ଅସୁବିଧା ପୋଲିସର ମନମୁଖୀ ଶାସନ ଯେଉଁ ଚାଲିଛି, ସେ ଶାସନ ଉପରେ ପ୍ରତିବାଦ କରୁଛୁ। ଆଉ ଯେଉଁ ଭାଇଚାରାକୁ ଯେଉଁ ନଷ୍ଟ କରାଯାଉଛି, ଯେଉଁ ନିର୍ଦ୍ଦିଷ୍ଟ ସଂଗଠନ ଯେଉଁ ଭାଇଚାରା ନଷ୍ଟ କରୁଛି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା। ଥରେ ନାହିଁ, ଗତ 4 ମାସ ଧରିକି କ୍ରମାଗତ ଭାବରେ ହିନ୍ଦୁ ସଂଗଠନ ଉପରେ, ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି ଉଦ୍ଦେଶ୍ୟମୂଳକ ଭାବରେ।
ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ସେପଟେ ଘଟଣାର ଗୁରୁତ୍ୱକୁ ଦେଖି ଘଟଣାସ୍ଥଳରେ ନବରଙ୍ଗପୁର ଏସ୍ପି ନୀତିନ କୁଶଲକର, ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ, ଉପଜିଲ୍ଲାପାଳ ଭାସ୍କର ରୋଇ, ତହସିଲଦାର ହିମାଞ୍ଚଳ ମାଝୀଙ୍କ ସମେତ ଥାନା ଅଧିକାରୀ ଉପସ୍ଥିତ ରହି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରିଥିଲେ।
ରିପ୍ରେଜେଣ୍ଟେଟିଭ ଆସିଥିଲେ, ଯେଉଁ କିଛି ୟଙ୍ଗ ପିଲାମାନେ ଭୁଲ କରୁଛନ୍ତି, ସେଇଟା ପାଇଁ ଏଇଟା ହେଇଛି। କିନ୍ତୁ ତାର କେମିତି ସମାଧାନ, ତାଙ୍କୁ କେମିତି ବୁଝାଇବା ଆଉ ଆଗକୁ କେମିତି ଏ ଭୁଲ ନ ହଉ, ସେଇଟା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆମେ ବି ଚେଷ୍ଟା କରୁଛୁ। ସେଇଟା ପାଇଁ ମିଟିଂ ଡକାଯିବ और ମୁଁ ଭାବୁଛି ଏ ପ୍ରକାର ପରିସ୍ଥିତି ଆଉ ପରେ ହେବ ନାହିଁ। ସେଇଟା ପାଇଁ ଆମେ ପୁରା ଚେଷ୍ଟା କରୁଛୁ और I am very confident କି ଏଇଟା ହେବ ନାହିଁ।
Special report, J4 News.